This is your JP and welcome back to my YouTube channel JP Odia Vlogs. So ଏବେକାର ଟାଇମ୍ ସକାଳର 9ଟା ଆଉ ମୁଁ ପୁରା ଗାଧେଇକି ଫ୍ରେଶ୍ ହେଇସାରିଛି, because ମନ୍ଦିରକୁ ଯିବାର ଅଛି, କାରଣ ଆଜି ହେଉଛି ମୋ ସାନ ଭଉଣୀର ବର୍ଥଡ଼େ। ସୋ ସେ ଆଉ ମୁଁ ମନ୍ଦିରକୁ ଯିବୁ। ତ ଚାଲନ୍ତୁ ମନ୍ଦିରକୁ ଯିବା ଆଉ ଆସିଲା ପରେ ବହୁତ ସାରା କଥା ଅଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବାର। ତ ଚାଲନ୍ତୁ ଆଉ ଡେରି ନ କରିକି ମନ୍ଦିରକୁ ଯିବା ଆଉ ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ।
ସୋ ଏଠି ମନ୍ଦିରକୁ ଯିବା ପାଇଁ ପୁରାପୁରି ଫୁଲ ଚାଙ୍ଗୁଡ଼ି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ଆମେ ମନ୍ଦିରକୁ ଯିବା। ସୋ ସେଇ ମନ୍ଦିର, ଯେଉଁ ମନ୍ଦିର କି ମୁଁ ଜାଗର ଟାଇମ୍ରେ ଯାଇଥିଲି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ସେଇ ମନ୍ଦିର ଯେହେତୁ ଆମ ଘର ପାଖରେ, ମାନେ ଘର ଫ୍ରଣ୍ଟରେ, ତ ସେଠିକି ଯିବା। ଆଉ ଏଠି ମୁଁ ମନ୍ଦିରରେ ପହଞ୍ଚି ଯାଇଛି। ସୋ ଏଠି ଗୋଡ଼ ଧୋଇବା, ଦେନ୍ ଭିତରକୁ ଯିବା। ସୋ ଚାଲନ୍ତୁ, ମନ୍ଦିର ସବୁକିଛି କାମ ମୁଁ କମ୍ପ୍ଲିଟ୍ କରିଦିଏ, ଦେନ୍ ଘରକୁ ଗଲେ କଥା ହେବା।
ସୋ ଏବେ ମୁଁ ମନ୍ଦିରରୁ ଆସିସାରିଛି। ଆଉ ହଁ, ଆମର ବାର୍ଥଡ଼େ ତ ସେଲିବ୍ରେଟ୍ ହୁଏ ଯେମିତିକା ସମସ୍ତଙ୍କର କେକ୍ କଟିଂ, ଡ୍ରେସ୍ ଏସବୁ ହୁଏ, ବଟ୍ ରିସେଣ୍ଟଲି ୱାନ୍ ମନ୍ଥ ବି ହେଇନି, ଯେହେତୁ ମୋ ଜେଜେମା ଏକ୍ସପାୟାର କରିଯାଇଛନ୍ତି, ତ ଏତେ ଭଲସେ ହେଉନାହିଁ ବାର୍ଥଡ଼େ ଏ ବର୍ଷ। କ'ଣ ଅଛି, ବାର୍ଥଡ଼େ ତ ସବୁ ବର୍ଷ ହେଇପାରିବ, ସେମିତିଆ କିଛି ନୁହଁ। ବାସ୍ ଡ୍ରେସ୍ ହେଇଛି ତାର, ବଟ୍ ଯେହେତୁ ସେ ଆମ ଘର ଭିତରେ ବଡ଼ ଥିଲେ, ତ ସେ ଡ୍ରେସ୍ଟା ଆଉ ପିନ୍ଧା ହେବନି, ଜଷ୍ଟ ପୂଜା ହେଇକି ରଖାଯିବ। ଆଉ କେକ୍ ଏକା ଆମେ ସେମିତି କିଛି କାଟିନୁ, because ସେ ଯେହେତୁ ଘରର ବଡ଼ ଥିଲେ ଆଉ ମନଟା ବି ଭଲ ନାହିଁ, ସୋ ଆମେ କିଛି ସେସବୁ ବେଶୀ କିଛି ଭଲସେ କରିନୁ। ବଟ୍ ଯାହା ଯେମିତିକା ଅଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ତା ପାଇଁ ଗୋଟେ ଗିଫ୍ଟ ଆଣିଥିଲି। ସୋ ଚାଲନ୍ତୁ ଆଗେ ତା ଗିଫ୍ଟଟା ତାକୁ ଦେବା, because birthday means ଯେତେବେଳେ ଆମେମାନେ ବି ଛୋଟ ଥିଲୁ, ବାର୍ଥଡେର ମେନ୍ ପର୍ପଜ୍ଟା ହେଉଛି କେମିତିଆ ଗିଫ୍ଟଟା ପାଇବା। ସୋ ସେ ଯେହେତୁ ସାନ, ଆମ ଘର ଭିତରେ ସବୁଠୁ ସାନ ସେ, ସୋ ଚାଲନ୍ତୁ ତାକୁ ଗିଫ୍ଟଟା ଦେବା ଆଉ କେମିତିଆ ତା ରିଆକ୍ସନ୍ ରହୁଛି ଦେଖିବା। ଆଉ ଗିଫ୍ଟରେ କ'ଣ ଅଛି ନିହାତି ଆପଣମାନେ ଗେସ୍ କରିକି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ। ଏଇଠି ତା ଗିଫ୍ଟଟା ଅଛି ଆଉ ଏଇଠି ତା ଚକୋଲେଟଟା ବି ଥିଲା। ତ ଚାଲନ୍ତୁ ଗିଫ୍ଟଟା ତାକୁ ଦବା। ଆଉ ମାମା ଏଇଠି ବସିକି ପରିବା କାଟୁଛି ରୋଷେଇ ପାଇଁ। ଏଇଠି birthday girl, happy birthday.
Thank you.
So ଚାଲନ୍ତୁ ଏବେ ତାକୁ ଆମେ ତା ଗିଫ୍ଟଟା ଦବା। ନେ, ଏଇଟା ତ ଗିଫ୍ଟ ଆଉ ଏଇଟା ତ ଚକୋଲେଟ୍।
Thank you.
ଚାଲ ଖୋଲ। ମାମା କହୁଛି ମୁଁ ଟିକେ ଦେଖସାରେ କାଟିବି। ହେଇଛି ତ? ଏଇଟା କହୁଥିଲି ତ। କେଟା ଏଇ ଷ୍ଟିକରଟା? ହଁ, କେମିତିଆ ଲାଗିଲା କହ।
ବଢ଼ିଆ।
ଆକ୍ଚୁଆଲି ତାକୁ କଣ୍ଢେଇ ବହୁତ ପସନ୍ଦ, ତ ମୁଁ ସେଥିପାଇଁ ତା ପାଇଁ ଡଲ୍ ହିଁ ଆଣିଛି ଗିଫ୍ଟର। ସୋ ଏଇଟା ମୋ ତରଫରୁ ତା ପାଇଁ ଥିଲା। ଏଇଟା ସିଏ, ଏଇଟା ବଡ଼ଟା ସିଏ, ସାନଟା ମୁଁ। ନେ, ଚକୋଲେଟ୍ ବି ଖା। ସୋ ଏଠି ପାସ୍ତା ଆଉ ପେଷ୍ଟ୍ରିଜ୍, ଯେହେତୁ କେକ୍ କଟିଂ ହେଇନି ତ ତା ମନ ବି ଟିକେ କଷ୍ଟ ହେବନି, ସେଥିପାଇଁ ମୁଁ ପେଷ୍ଟ୍ରିଜ୍ ନେଇ ଆସିଥିଲି। ତ ଚାଲନ୍ତୁ ତାକୁ ତାଟା ଦବା। କାନି, ନେ ନେ, ଯା ଖା।
ତ ଏଇଟା ମୋର, ଚାଲନ୍ତୁ ଖାଇବା। ଚାଲ, ଫାଷ୍ଟ ମୋ ତରଫରୁ ଟିକେ ଟ୍ରାଏ କର, କେମିତି ଲାଗୁଛି?
ବଢ଼ିଆ।
ଭଲ ଅଛି।
ତ ଏଇଠି ବାବା ଯେହେତୁ ନଥିଲେ ଗିଫ୍ଟ ଓପନିଂ ବେଳେ, ତ ସେ ନେଇକି ଦେଖାଉଛି ଯେତେବେଳେ ବାବା ଆସିଲେ, ଦେଖ ନାନୀ ମୋତେ ଏଇଟା ଦେଇଛି ବୋଲି। ତ ବାବା ବି କହୁଥିଲେ ବହୁତ ହି ସୁନ୍ଦର ହେଇଛି ବୋଲି। ଆଉ ଦି ଭଉଣୀ ତ ଆଉ ଏମିତିଆ ମଜାକ କରୁଥିଲେ ତା ସହ। ଆଉ ତା ମନ ତ ବହୁତ ଖୁସି ଗିଫ୍ଟ ଦେଖିକି।
ତ ଏଇଠି ଚିକେନ ମୋମୋ ଆଉ ଏଟା ଛୋଲେ ଆଉ ଭଟୁରା, ଏଟା ଛୋଲେ ଭଟୁରେ। ଏଇଠି ଭୂତିନୀ ବସିଛି, ତା ବାର୍ଥଡେ ବୋଲି ଭାରି ଖୁସି ଅଛି ସିଏ। ମାମା ଏଇଟା କାଢୁଛୁ। ଆଉ ଗୋଟେ ଇଏ ଆଣିଲୁନି ବେ, ମିଶିଗଲା ସବୁ।
ତ ରାତିରେ ମାମା ଏଇଠି ଗୁପଚୁପ୍ କରୁଛି, ଯେହେତୁ ମାନେ ମୋ ସାନ ଭଉଣୀର ଡିମାଣ୍ଡ ଥିଲା ଯେ ସେ ଗୁପଚୁପ୍ ଖାଇବ ବୋଲି, ତ ତା ବାର୍ଥଡେ ପାଇଁ ଏଠି ଗୁପଚୁପ୍ ହେଉଛି।
ଏଠି ଗୁପଚୁପ ଛଣା ଚାଲିଛି।
ତ ଏଠି ଗୁପଚୁପ୍ ତ ରେଡ଼ି ହେଇସାରିଥିଲା, ଆଉ ମାମା ତାର ଯେଉଁ ଖଟା ପାଣିଟା ଆଉ ଗୁପଚୁପ୍ର ଯେଉଁ ମସଲାଟା, ତ ସେଇଟା ସେ ତିଆରି କରୁଛି। ସୋ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ଟିକେ ଟିକେ ସେୟାର କରିଦେବି କିଛି କିଛି। ସୋ ଏଠି ଜଲଜିରା ସେ ପକାଉଥିଲା, ଦେନ୍ ଆଳୁ ଚଟଣିଟା ହେବ, ତାପରେ ତ ଗୁପଚୁପ୍ ଖିଆ ହେବ ଆଉ। ତ ଯେମିତିକି ମସଲାର ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ପଡ଼େ, ସବୁକିଛି ପଡ଼ି ସାରିଛି, ବାସ୍ ଚକଟା ହେବ, ଦେନ୍ ଖାଇବା। ତ ଏଠି ବସିଛି ବାର୍ଥଡେ ଗାର୍ଲ। ଯେହେତୁ ଆଜିର ତା ଦିନ, ତ ମୁଁ ଟ୍ରାଏ କରିଛି ତାକୁ ଟିକେ ବେଶୀ କ୍ୟାପଚର୍ କରିବା ପାଇଁ। ତ ଫାଇନାଲି ଏଠି ହେଇସାରିଛି ସବୁକିଛି ରେଡ଼ି, ଆଉ ମାମା ଚକଟୁଛୁ ଆଳୁ। ତ ଦେନ୍ କରିସାରିଲା ପରେ ଆମେ ଗୁପଚୁପ୍ ଖାଇବା ଆଉ। ତ ମେନ୍ ଜିନିଷଟା ଏଠି ମିନ୍ସ ଗୁପଚୁପ୍। ସୋ ଗୁପଚୁପ୍ ବି ଆସିଗଲା, ତା ସହ ଖଟା ପାଣି ଆଉ ତାର ମସଲା ବି ପୁରାପୁରି ରେଡ଼ି ଅଛି। ତ ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇବା ଆଉ ଗୁପଚୁପ୍ର ମଜା ନେବା।
ସୋ welcome back guys. ଆଉ ଏବେ ତ ରାତି ହେଇସାରିଛି, ସବୁ କାମ ବି ସରିଯାଇଛି, ଆଉ ବହୁତ ହି ସ୍ପେଶାଲ ଡେ, ଯେମିତିକି ଚୁରୁନିର ବାର୍ଥଡେ ଆଜି ସରିଗଲା ଦିନଟାର। ବହୁତ ହି ଭଲ ଭାବରେ ବି ସେଲିବ୍ରେଟ୍ ହେଇପାରିଲା। ସେତେ ଭଲସେ ସେଲିବ୍ରେଟ୍ ହେଇନି, because କାରଣଟା ତ ମୁଁ ଆଗରୁ କହିଦେଇଥିଲି ଆପଣମାନଙ୍କୁ। ସୋ ଯାହା ଯେମିତି ବି ହେଇଥାଉ, ବହୁତ ଭଲସେ ହେଇଛି। ଆର ବର୍ଷ ଆହୁରି ଭଲସେ ସେଲିବ୍ରେଟ୍ କରିବା। ସୋ I Hope ଆପଣ ସମସ୍ତଙ୍କୁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ତାକୁ ବହୁତ ସାରା ୱିସେସ୍ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟା ତ ଗଲାବେଳକୁ ମେ ବି ଗୋଟେ ଦୁଇ ଦିନ ଲେଟ୍ ହେଇସାରିଥିବ, ବଟ୍ ଆପଣମାନେ ନିହାତି ଦେଖନ୍ତୁ ଫୁଲ୍ ଭିଡ଼ିଓ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ପୁଣି ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, bye bye.